These brothers my guys, know that they fly, know that they ride.
ଏବେ ଗୋଟେ ନୂଆ ରେସିପି ପ୍ରସ୍ତୁତ କରିବା। ସିଝା ଆଳୁ ଆଉ ଚାଉଳ ଗୁଣ୍ଡରେ ପ୍ରସ୍ତୁତ ଗୋଟେ ନୂଆ ରେସିପି, ଗୋଟେ ସ୍ନାକ୍ସ ସନ୍ଧ୍ୟାବେଳର। କେମିତି କ'ଣ ବନାଉଛି ଆପଣମାନଙ୍କ ସହିତ ସେୟାର ନିଶ୍ଚିନ୍ତ କରିବି। ଚାଲନ୍ତୁ ଦେଖିବା। ପ୍ରଥମେ କଡ଼େଇ ବସେଇବେ, ତେଲ ଅଳ୍ପ ଜଷ୍ଟ ପକାଇବେ। ତ ତେଲ ଗରମ ହେଇଗଲେ ଟିକେ ରଖିଥିବା ଅଦା ରସୁଣ ଛେଚା ଟିକେ ପକାଇଦେବେ ଅଳ୍ପ କି। ହେଇଗଲାଣି, ଟିକେ ପାଣି ଦେଇଦେବା। ତାପରେ ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆମେ ଘରେ ପ୍ରସ୍ତୁତ କରିଥିବା ଚାଉଳ ଗୁଣ୍ଡ ରଖିଛୁ, ତ ଏଇ ଗିନାରେ ଆମେ 2 ଗିନା ଚାଉଳ ଗୁଣ୍ଡ ପକାଇଦେବା। ବାସ୍। ଦେଖନ୍ତୁ, ପାଣି ଏବେ ଫୁଟିଗଲାଣି। ଅଳ୍ପ ଅଳ୍ପ ଚାଉଳ ଗୁଣ୍ଡ ପକାଇବା, ତାପରେ ଖରିକାରେ ଗୋଳେଇବା। ତ ଟିକେ ଖାଲି ଜଷ୍ଟ ପକାଇ ଆପଣଙ୍କୁ ଦେଖେଇ ଦେଉଛି, କାହିଁକିନା ଗୋଟେ ହାତରେ ମୋବାଇଲ ଇଏ ଧରିକି କରିହେଉନି, ତ ସେଥିପାଇଁ ଏମିତି ପକାଇବେ ଚାଉଳ ଗୁଣ୍ଡ, ତାପରେ ଖଡ଼ିକାରେ ଏମିତି ଘାଣ୍ଟିବେ। ଦେଖନ୍ତୁ, ଆମ ଚଟଣି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ସେ do ପାଇଁ ଆମେ 4ଟା ଆଳୁ ସିଝେଇକି ରଖିଛି। ଏବେ ତାକୁ ଚୋପା ଛଡ଼େଇକି ତା ଦେହରେ ଚକଟି ଦେବା। ଏବେ ଆଳୁକୁ ଏମିତି ଚକଟି ଦେଇକି ତା ସହିତ ମିଶାଇ ଦେବା। ତାପରେ ଟିକେ କର୍ଣ୍ଣଫ୍ଲାୱାର ପକାଇବା। ତ କର୍ଣ୍ଣଫ୍ଲାୱାର ଟିକେ ପକାଇଦେବା, ତ ଭଲ ଭାବରେ ଚକଟି ଦେବା। ପୁରା ନରମ ହେଉଛି, ପୁରା ବଢ଼ିଆ। ଏବେ ଦେଖନ୍ତୁ, ଏମିତି ଛୋଟ ଛୋଟ ଭାବରେ ଗୁଳା କରିଦେବେ। ତାପରେ ଏମିତି ଏମିତି କରିଦେବେ। ଏମିତି ଯେଉଁ ସାଇଜ୍ରେ ଆପଣ କରିପାରିବେ ସାଇଜ୍ରେ ଏମିତି ଭାବରେ ସବୁ ଗଢ଼ିଦେବେ। ଦେଖନ୍ତୁ, ତେଲ ଗରମ ଗଢ଼ା ହେଇଥିଲା, ତାକୁ ଏମିତି ଛାଣୁଛୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା କ୍ରିସ୍ପି ହେଇଛି। ଆଉ ଟିକେ ଜଷ୍ଟ ହେଇଗଲେ ଏବେ ତାକୁ ଆମେ କାଢ଼ିଦେବା। ହେଇଗଲାଣି, ଏବେ ତାକୁ ଏବେ ଛାଣିଦେବା ଆମେ।
କଣ କରୁଛ?
ଆମେ ଯାହା କଲୁ, ତମକୁ କ'ଣ କହି କରିବୁ? ହଁ, କହୁଛି ନ ଛଣା ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଏମିତି କରନ୍ତୁ ଥରେ, ଦେଖନ୍ତୁ ପୁରା କ୍ରିସ୍ପି ହେଇଛି।